ଫ୍ରେଣ୍ଡସ୍, ଭାରତରେ ଏପରି କୌଣସି ଘର ନଥିବ ଯେଉଁଠାରେ ପାର୍ଲେ-ଜି ବିସ୍କିଟ୍ ଆସୁନଥିବ। ଆଜି ମଧ୍ୟ ଆପଣଙ୍କ ମଧ୍ୟରୁ ଅନେକ ଥିବେ ଯାହାଙ୍କର ଚା ପାର୍ଲେ-ଜି ବିନା ପୂରା ହେଉନଥିବ। ଏହି ଶସ୍ତା ଏବଂ ସ୍ୱାଦିଷ୍ଟ ବିସ୍କିଟ୍ ସମଗ୍ର ବିଶ୍ୱରେ ବହୁତ ଲୋକପ୍ରିୟ ଅଟେ। ଫ୍ରେଣ୍ଡସ୍, ପାର୍ଲେ-ଜି ସମାଜର ପ୍ରତ୍ୟେକ ବର୍ଗ, ଗରିବ କିମ୍ବା ଧନୀ, ଶିଶୁ କିମ୍ବା ବୃଦ୍ଧ ସମସ୍ତେ ଖାଆନ୍ତି ଏବଂ ତୁମେ ସମସ୍ତେ ମଧ୍ୟ ନିଶ୍ଚୟ ପାର୍ଲେ-ଜି ବିସ୍କିଟ୍ ତ ଖାଇ ହିଁ ଥିବ। ପିଲାଦିନେ ଏଇସବୁ ତ ଥିଲା। ହଁ, ମୁଁ ମାନୁଛି ଆଜି ଆପଣଙ୍କ ପାଖରେ ଅନେକ ବିକଳ୍ପ ଉପଲବ୍ଧ ଅଛି, ବଜାରରେ ଅନେକ ପ୍ରକାର ବିସ୍କିଟ୍ ଉପଲବ୍ଧ ଅଛି, କିନ୍ତୁ ପିଲାଦିନର ସେହି ସ୍ମୃତି ଗୁଡ଼ିକ ଭୁଲି ବି ତ ହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭାରତର ସର୍ବପୁରାତନ ବିସ୍କିଟ୍ ପାର୍ଲେ-ଜି ବିଷୟରେ ଟିକେ ବିସ୍ତୃତ ଭାବେ ଜାଣିବା। 1929 ମସିହା ଯେତେବେଳେ ଭାରତ ବ୍ରିଟିଶମାନଙ୍କ ଦାସ ଥିଲା, ମୁମ୍ବାଇର ଭିଲେ ପାର୍ଲେରେ ପାର୍ଲେ ପ୍ରଡକ୍ଟସ୍ ନାମକ ଏକ ଛୋଟ କମ୍ପାନୀର ଗଠନ ହୋଇଥିଲା, ଯେଉଁଠାରେ ପ୍ରମୁଖତଃ ଚକୋଲେଟ୍ର ଉତ୍ପାଦନ କରାଯାଉଥିଲା। ପ୍ରାୟ 10 ବର୍ଷ ପରେ କମ୍ପାନୀ ବିସ୍କିଟ୍ ଉତ୍ପାଦନ ଆରମ୍ଭ କଲା। ଏହାର ଭଲ ଚାହିଦା ଏବଂ କମ୍ ମୂଲ୍ୟ ହେତୁ ଏହି କମ୍ପାନୀ ଅତି ଶୀଘ୍ର ପ୍ରସିଦ୍ଧ ହେବାକୁ ଲାଗିଲା। ସେହି ସମୟରେ ପାର୍ଲେ କମ୍ପାନୀର ଏହି ବିସ୍କିଟ୍ର ନାଁ ପାର୍ଲେ ଗ୍ଲୁକୋ ରଖାଯାଇଥିଲା। ତାପରେ କିଛି ବର୍ଷ ମଧ୍ୟରେ ଆମ ଦେଶ ଭାରତ 1947ରେ ସ୍ୱାଧୀନ ହୋଇଯାଇଥିଲା, ଯାହାପରେ ପାର୍ଲେ-ଜି ଏକ ଜବରଦସ୍ତ ବିଜ୍ଞାପନ ଅଭିଯାନ ଚଳାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଏହି ସ୍ୱଦେଶୀ ବିସ୍କିଟ୍ ହେଉଛି ବ୍ରିଟିଶ ବିସ୍କିଟ୍ର ଏକ ବିକଳ୍ପ। ଏହି ଅଭିଯାନ ଲୋକଙ୍କ ହୃଦୟରେ ଏବଂ ମନରେ ଏକ ଜବରଦସ୍ତ ପ୍ରଭାବ ପକାଇଥିଲା, କାରଣ ସେହି ସମୟରେ ସମସ୍ତଙ୍କ ଭିତରେ ଦେଶଭକ୍ତି ଚରମରେ ଥିଲା ଏବଂ ପାର୍ଲେ-ଜି ଖୁବ୍ ଶୀଘ୍ର ସର୍ବାଧିକ ବିକ୍ରି ହୋଇଥିବା ବିସ୍କୁଟ ହୋଇଗଲା। 1980 ସୁଦ୍ଧା ଏହି ବିସ୍କିଟକୁ ପାର୍ଲେ ଗ୍ଲୁକୋ କୁହାଯାଉଥିଲା, କିନ୍ତୁ ପରେ ଏହାର ନାମ ପାର୍ଲେ-ଜି ନାମରେ ନାମିତ କରାଯାଇଥିଲା, ଯେଉଁଠାରେ ପୂର୍ବରୁ ଜିର ଅର୍ଥ ଥିଲା ଗ୍ଲୁକୋଜ୍, ପରେ ତାହା ଜି ମାନେ ଜିନିୟସ୍ ରଖାଯାଇଥିଲା। ଏବଂ ଫ୍ରେଣ୍ଡସ୍, ଏହି ବିସ୍କିଟ୍ର ଏକ ବିଶେଷ ଜିନିଷ ହେଲା ଏହାକୁ ଦେଖିବା ମାତ୍ରେ ଚିହ୍ନି ହେଇଯାଏ। ଏହି ବିସ୍କିଟ୍ ପ୍ରଥମେ ମହମ ପେପରର ଏକ ପ୍ୟାକେଟରେ ଆସୁଥିଲା, କିନ୍ତୁ କିଛି ବର୍ଷ ପରେ ଏହା ପ୍ଲାଷ୍ଟିକ୍ ପ୍ୟାକେଟରେ ପ୍ୟାକ୍ ହେଇକି ଆସୁଛି। ଏହା ବ୍ୟତୀତ ପ୍ୟାକେଟରେ ଛପା ହୋଇଥିବା ଛୋଟ ଝିଅଟିର ଛବି ଏହି ବିସ୍କିଟ୍ର ପରିଚୟ ଭାବେ ପାଲଟିଛି। କିଛି ବର୍ଷ ଆଗରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଯେ ଏହି ଝିଅଟିର ନାଁ ନୀରୁ ଦେଶପାଣ୍ଡେ, ଯିଏ ନାଗପୁରରେ ରୁହନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତ କଥା ହେଉଛି ଏହି ପ୍ୟାକେଟରେ ଥିବା ଝିଅଟି ଗୋଟିଏ ଇଲୁଷ୍ଟ୍ରେଟର, ଯାହାକୁ 1960ରେ ଜଣେ ଗ୍ରାଫିକ୍ସ ଡିଜାଇନର ଡିଜାଇନ୍ କରିଥିଲେ। 2003ରେ ପାର୍ଲେ-ଜି ବିସ୍କୁଟ ସମଗ୍ର ବିଶ୍ୱରେ ସର୍ବାଧିକ ବିକ୍ରି ହୋଇଥିବା ବିସ୍କୁଟ ଥିଲା। ଏହା ବ୍ୟତୀତ ଭାରତରେ ଏହାର ବିକ୍ରି ଏବେ ମଧ୍ୟ ଶୀର୍ଷରେ ରହିଛି। ଆମ ଦେଶରେ ଗ୍ଲୁକୋଜ୍ ବିସ୍କିଟ୍ ବର୍ଗରେ ପାର୍ଲେ-ଜି 70% ବଜାର ଅଂଶ ଧାରଣ କରିଛି। ଏହାପରେ ବ୍ରିଟାନିଆ ଟାଇଗର, ଯିଏ 17%ରୁ 18% ବଜାରର ଅଂଶ ଧାରଣ କରିଛି। ଫ୍ରେଣ୍ଡସ୍, ପାର୍ଲେ-ଜି ବିସ୍କିଟ୍ ଗୁଡ଼ିକ ଆଜିର ସମୟରେ 5 ଟଙ୍କାରୁ 50 ଟଙ୍କା ପ୍ୟାକେଟରେ ଆସିଥାଏ, କିନ୍ତୁ ଆଜି ବି ସର୍ବାଧିକ ବିକ୍ରି ହେଉଥିବା ପ୍ୟାକେଟ୍ ହେଉଛି 5 ଟଙ୍କା ବାଲା ପ୍ୟାକେଟ୍। ପାର୍ଲେ-ଜି ପ୍ରତିବର୍ଷ ପ୍ରାୟ 100 କୋଟିରୁ ଅଧିକ ବିସ୍କିଟ୍ ଉତ୍ପାଦନ କରିଥାଏ। ଏବଂ ଏକ ମଜାଦାର କଥା ହେଉଛି, ଯେତେବେଳେ ଆପଣ ଏହି ଭିଡ଼ିଓ ଦେଖୁଥିବେ ସେତେବେଳେ 5000ରୁ ଅଧିକ ଲୋକ ପାର୍ଲେ-ଜି ବିସ୍କିଟ୍ ଖାଉଥିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାର୍ଲେ-ଜି ବିସ୍କିଟ୍ ସହିତ ପିଲାଦିନର କିଛି ସ୍ମୃତି ଅଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓକୁ ମିସ୍ ନ କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।